କର୍ମଚାରୀ ଦରମା ନପାଇବାରୁ ସନ୍ ହସ୍ପିଟାଲରେ ପକାଇଲେ ତାଲା। ଢେଙ୍କାନାଳ ସହର ସ୍ଥିତ କଣ୍ଟାନାଳି ବାଇପାସ୍ ପାଖରେ ଥିବା ସନ୍ ହସ୍ପିଟାଲରେ ତାଲା ପକାଇଲେ କର୍ମଚାରୀ। ସୂଚନା ଅନୁଯାୟୀ, ଉକ୍ତ ହସ୍ପିଟାଲରେ ସୌମ୍ୟରଞ୍ଜନ ଖିୱାଲା, ମାନସ ରଞ୍ଜନ ରାଉତ, ସନ୍ତୋଷ ଶତପଥୀ, ଦୁର୍ଯ୍ୟୋଧନ ସାହୁ, ଦୀପକ ଦଳେଇ, ଗୌରବ ବିଶ୍ୱାଳ, ବିକଳ ବେହେରା, ରଞ୍ଜିତ ମୁକୁଟ, ଅକ୍ଷୟ ସାହୁ, ଆଶିଷ ମଲ୍ଲିକ, ସୁନୀଲ ଖୁଣ୍ଟିଆ, ମନୋଜ ସାହୁ ଏମିତି ଅନେକ କର୍ମଚାରୀ କାର୍ଯ୍ୟ କରି ଆସୁଥିଲେ। ଗତ କିଛି ମାସ ହେବ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କୁ ଦରମା ଦେଉନଥିବା ସେମାନେ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ପାଳନର ଥର ମରୁଭୂମି ପାଲଟିଗଲେ। ଶେଷରେ ବହୁ ମାସର ପାରିଶ୍ରମିକ ନ ପାଇବାରୁ ହସ୍ପିଟାଲ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଉକ୍ତ କର୍ମଚାରୀ। କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେ ଆମମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଆମେ ଗରିବ ଖଟିଖିଆ, ଆମକୁ ଆମ ପାରିଶ୍ରମିକ ନ ମିଳିଲା ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ ବୋଲି କର୍ମଚାରୀମାନେ କହିଛନ୍ତି। ଢେଙ୍କାନାଳରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।